ବୃଦ୍ଧ ବୃଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ ଭତ୍ତା ଯୋଜନା ହୋଇଛି ବାଟବଣା। ଭତ୍ତା ନେବାକୁ ଆସି 6 ମାସ ହେଲା ଫେରୁଛନ୍ତି ବୁଢ଼ାବୁଢ଼ୀ। ନିରାଶ ଖେଳିଯାଇଛି ସେମାନଙ୍କ ମନରେ, ଆଉ ବିଶ୍ୱାସ କରିପାରୁନାହାନ୍ତି ସରକାରଙ୍କୁ। ପ୍ରଚଳିତ ନୂଆ ବ୍ୟବସ୍ଥା ସେମାନଙ୍କ ମଧ୍ୟରେ ସୃଷ୍ଟି କରିଛି ଭତ୍ତା ନ ପଡ଼ିବାର ଭୟ। ଅନେକ ବୃଦ୍ଧ ବୃଦ୍ଧା ବ୍ୟାଙ୍କ ଅନଲାଇନ୍ ହେବା ଫଳରେ ଭତ୍ତା ନ ପାଇ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଏଥିସହିତ ସରକାରଙ୍କ ଭତ୍ତା ଯୋଜନା ବାଟବଣା ହୋଇଥିବା ଏବଂ ଏହା ଏକ ଭେଳିକି ବୋଲି ଅଭିଯୋଗ ଆଣିଛନ୍ତି ବରିଷ୍ଠ ନାଗରିକ। ବୃଦ୍ଧ ବୃଦ୍ଧାଙ୍କ ଅଭିଯୋଗ ଅନୁଯାୟୀ ସରକାରୀ କର୍ମଚାରୀ ସେମାନଙ୍କ ଭତ୍ତାକୁ ଆତ୍ମସାତ କରିଛନ୍ତି ବୋଲି କହିଛନ୍ତି। ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତ ପାଟଣାର କାଳନ୍ଦୀ ପୃଷ୍ଟି, ମୋହନ ପୃଷ୍ଟି, ବୈରାଗୀ ପୃଷ୍ଟି, କୃତିବାସ ପୃଷ୍ଟି, ଶରତଚନ୍ଦ୍ର ପୃଷ୍ଟି, ସ୍ୱର୍ଣ୍ଣପ୍ରଭା ପୃଷ୍ଟି, ଶମ୍ଭୁନାଥ ସାହୁ, ପଞ୍ଚାନନ ସାହୁ 30ରୁ ଉର୍ଦ୍ଧ୍ୱ ଭତ୍ତାଧାରୀ ଦୀର୍ଘ 6 ମାସ ହେଲା ଭତ୍ତା ପାଇଁ ଧାଇଁ ଧାଇଁ ହତୋତ୍ସାହିତ ହୋଇଗଲେଣି। ମାତ୍ର ସେମାନଙ୍କ ଏପର୍ଯ୍ୟନ୍ତ ଭତ୍ତା ମିଳିନାହାନ୍ତି। ଭତ୍ତା ପାଇଁ ବହୁବାର ପଞ୍ଚାୟତକୁ ଯାଇଥିଲେ ସୁଦ୍ଧା ଭତ୍ତା ମିଳିପାରୁନାହିଁ। କେତେବେଳେ ଅଧିକାରୀ ବ୍ୟାଙ୍କ ଖାତା ଦେଖିବା ପାଇଁ କହୁଥିବା ବେଳେ କେତେବେଳେ ତୁମ ଟଙ୍କା ଅନ୍ୟ ଖାତାକୁ ଚାଲିଯାଇଛି ବୋଲି କହି ବିଦା କରିଦେଉଛନ୍ତି। 5 ମାସ ହେଲା ଏମାନେ ପଞ୍ଚାୟତରୁ ବ୍ଲକ ଏବଂ ବ୍ୟାଙ୍କକୁ, ପୁଣି ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ପଞ୍ଚାୟତକୁ ଧାଇଁ ଧାଇଁ ଦୁଇହଳ ଚପଲ ଘୋରିଥିବା କହିଛନ୍ତି। ହେଲେ ସରକାରଙ୍କ କାନରେ ଗରିବ ବୁଢ଼ାବୁଢ଼ୀଙ୍କ ଆବାଜ ବାଜିନଥିବା ଜଣାପଡ଼ିଛି। ସରକାରୀ ସହାୟତା ଏଠି ସବୁ ବାଟବଣା ହେଉଛି। ସରକାର ଏହି ଭତ୍ତା ଯୋଜନା ବୃଦ୍ଧବୃଦ୍ଧାଙ୍କ ପାଇଁ କେବଳ ଭେଳିକି ବୋଲି ଦୁଃଖର ସହିତ ବୈରାଗୀ ପୃଷ୍ଟି ପ୍ରକାଶ କରିଛନ୍ତି। ପ୍ରଶାସନିକ ବାବୁ ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ ଜାଣିଶୁଣି ଭତ୍ତା ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଅନଲାଇନରେ ଭତ୍ତା ପଠାଯାଉଛି ତେବେ ହିତାଧିକାରୀ ଭତ୍ତା ପାଉନାହାନ୍ତି କାହିଁକି? ଭତ୍ତା ଯୋଜନା ପ୍ରକୃତରେ କାହା ପାଇଁ? ପ୍ରଶାସନର ଅବହେଳା ଅଥବା ରାଜନୀତିର ପାତର ଅନ୍ତର ନୀତି ଯୋଗୁଁ ଏଭଳି ଅସୁବିଧା ହେଉନାହିଁ ତ? ସରକାର ଭତ୍ତା ଯୋଜନାରୁ ବାଦ୍ ପଡ଼ୁଥିବା ଅନେକ ପ୍ରକୃତ ଭତ୍ତା ହିତାଧିକାରୀଙ୍କର କେବେ ଭାଗ୍ୟ ଖୋଲିବ? କେବେ ପାଇବେ ସେମାନଙ୍କ ପ୍ରାପ୍ୟ? ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ କି? ବୁଢ଼ାବୁଢ଼ୀଙ୍କ ଭତ୍ତା ସମସ୍ୟାକୁ ସମାଧାନ କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବ କି ରାଜ୍ୟ ସରକାର?
ଆପଣଙ୍କ ନାଁ କ'ଣ?
ମୋହନ ପୃଷ୍ଟି।
ଘର?
ପାଟଣା।
କେଉଁ ବ୍ଲକ?
ଘସିପୁରା ବ୍ଲକ।
ଆଚ୍ଛା, କ'ଣ ହେଇଛି?
6 ମାସ ହେଲା ଭତ୍ତା ଆଜ୍ଞା ପାଉନୁ।
6 ମାସ ହେଲାଣି?
6 ମାସ ହେଲାଣି ପାଉନୁ।
ଆପଣ ଯାଉଛନ୍ତି ଅଫିସ କି?
ଯାଉଛୁ, ବୁଝି ବୁଝା ଆସୁ, ସେ କହୁଛନ୍ତି ହଁ ମିଳିବ, ତମ ଆକାଉଣ୍ଟ ନମ୍ବର ସବୁ ଠିକ୍ ଅଛି, ଆଧାର କାର୍ଡ଼ ଠିକ୍ ଅଛି।
ସବୁ ଠିକ୍ ଅଛି।
କହୁଛନ୍ତି।
ଆକାଉଣ୍ଟକୁ ପଇସା ଆସୁଛି?
ନା।
ଆଉ ତାପରେ ପୁଣି ଆଉଥରେ ଗଲେ କ'ଣ କହୁଛନ୍ତି?
ସେଇଆ କହୁଛନ୍ତି ମିଳିବ।
ତାହେଲେ ଏମିତି କହିକି 6 ମାସ ବିତେଇଲେଣି?
6 ମାସ ବିତେଇଲେଣି।
ତଥାପି ପଇସା ମିଳୁନି?
ନାଇଁ।
ଆପଣଙ୍କ ନାଁ କ'ଣ?
ମୋହନ ଚରଣ ପୃଷ୍ଟି।
ମୋ ନାଁ ବୈରାଗୀ ପୃଷ୍ଟି।
କୃତିବାସ ପୃଷ୍ଟି।
ଶରତଚନ୍ଦ୍ର ପୃଷ୍ଟି, କାଳନ୍ଦୀ ପୃଷ୍ଟି।
5 ଜଣଙ୍କର ମିଳୁନି?
ନା।
ଏଇଭଳି ଆପଣଙ୍କ ଗାଁରେ ଆହୁରି କେତେ ଲୋକ ଅଛନ୍ତି?
ଆହୁରି ଅଛନ୍ତି।
30 ହେବେ।
30ରୁ ଉର୍ଦ୍ଧ୍ୱ?
ହଁ ଆଜ୍ଞା, ହେଇପାରନ୍ତି।
ହେଇପାରନ୍ତି। ଅଛି, ହଉ, ଠିକ୍ ଅଛି, ଠିକ୍ ଅଛି।
ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।